କୁଏତରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣାଝାଲି ଗାଁର ସନ୍ତୋଷ ଗୌଡ଼ କୁଏତରେ କାମ କରୁଥିଲେ। ବୁଧବାର ଦିନ ନିଜ କାମ ସାରି ନିଜେ ରହୁଥିବା ଘରକୁ ଫେରିଥିଲେ। ତ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଛି। ତ ସନ୍ତୋଷଙ୍କ ମୃତ୍ୟୁ ଖବର ଆସିବା ପରେ ପରିବାର ସମେତ ଗାଁରେ ଶୋକାକୁଳ ପରିବେଶ। ମୃତଦେହକୁ କୁଏତରୁ କେରଳ ଅଣାଯିବା ପରେ ଭୁବନେଶ୍ୱର ଅଣାଯିବ। ସନ୍ତୋଷଙ୍କ ଦୁଇଟି ଛୋଟ ପିଲା ରହିଛନ୍ତି। ସେ ପରିବାର ରୋଜଗାରିଆ ପୁଅ ଭାବେ କୁଏତ ଯାଇ ସେଠାରେ କାମ କରୁଥିଲେ। ଗତ 2 ବର୍ଷ ହେଲା ସେ କୁଏତରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ସନ୍ତୋଷ ନିଜ ବାପାଙ୍କ ଅପରେସନ ପାଇଁ ଓଡ଼ିଶା ଆସି ପୁଣି କୁଏତ ଯାଇଥିଲେ। କୁଏତରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣାଝାଲି ଗାଁର ସନ୍ତୋଷ ଗୌଡ଼ କୁଏତରେ କାମ କରୁଥିଲେ। ବୁଧବାର ଦିନ ନିଜ କାମ ସାରି ନିଜେ ରହୁଥିବା ଘରକୁ ଫେରିଥିଲେ। ତ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଛି। ତ ସନ୍ତୋଷଙ୍କ ମୃତ୍ୟୁ ଖବର ଆସିବା ପରେ ପରିବାର ସମେତ ଗାଁରେ ଶୋକାକୁଳ ପରିବେଶ। ମୃତଦେହକୁ କୁଏତରୁ କେରଳ ଅଣାଯିବା ପରେ ଭୁବନେଶ୍ୱର ଅଣାଯିବ। ସନ୍ତୋଷଙ୍କ ଦୁଇଟି ଛୋଟ ପିଲା ରହିଛନ୍ତି। ସେ ପରିବାର ରୋଜଗାରିଆ ପୁଅ ଭାବେ କୁଏତ ଯାଇ ସେଠାରେ କାମ କରୁଥିଲେ। ଗତ 2 ବର୍ଷ ହେଲା ସେ କୁଏତରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ସନ୍ତୋଷ ନିଜ ବାପାଙ୍କ ଅପରେସନ ପାଇଁ ଓଡ଼ିଶା ଆସି ପୁଣି କୁଏତ ଯାଇଥିଲେ।